ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଏକ ପବିତ୍ରତମ ଦିବସ। ଓଡ଼ିଶାର ପୁରପଲ୍ଲୀରେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଆଜି ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ଆମ୍ବେଦକର ଜୟନ୍ତୀ। ଆପଣ ଭାବୁଥାନ୍ତୁ ଆଜିର ଦିବସର କି ପ୍ରକାର ମହାତ୍ମ୍ୟ। ବିଶେଷତଃ ଓଡ଼ିଆ ନବବର୍ଷ ହେଇଥିବାରୁ ମୁଁ ଆମର ଅଗଣିତ ଶୁଭେଚ୍ଛୁ, ଆମକୁ ଭଲ ପାଉଥିବା ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଜଣାଉଛି, ନବବର୍ଷର ଅଭିନନ୍ଦନ ବି ଜଣାଉଛି ଏବଂ ଆପଣମାନଙ୍କର ଦିନଗୁଡ଼ିକ ସୁଖରେ ବିତୁ ଏହି କାମନା କରୁଛି। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଅତି ସରଳ, କିନ୍ତୁ ଯଦି ଆପଣ ତାକୁ ଖୋଲିବେ ଅତି ଜଟିଳ। ଆପଣମାନେ କହନ୍ତୁ ଯେ ଭାରତୀୟ ଜନତା ପାର୍ଟିର କେଉଁ କେଉଁ ନେତାମାନଙ୍କୁ ମୁଖ୍ୟମନ୍ତ୍ରୀ, ତାଙ୍କ ସରକାର ଏବଂ ବିଜୁ ଜନତା ଦଳ ଭୟ ତ କରନ୍ତି କରନ୍ତି, ଘୃଣା ବି କରନ୍ତି। ଏହି ତାଲିକାର ଶୀର୍ଷରେ କେଉଁମାନେ ବୋଲି ଆପଣମାନେ ଭାବୁଛନ୍ତି? ଆସିବା ଏଥର। ଭୁବନେଶ୍ୱର ତାର ପ୍ରତିଷ୍ଠା ଦିବସ ପାଳନ କଲା। ଏଇଟା ହେଉଛି 75ତମ। ତାପରେ ଆପଣ ଭାବନ୍ତୁ ପ୍ଲାଟିନମ୍ ଜୁବୁଲି, 75ତମ ପ୍ରତିଷ୍ଠା ଦିବସ ପାଳନ କଲା ରାଜଧାନୀ ଭୁବନେଶ୍ୱର। କିନ୍ତୁ ଦେଖାଗଲା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଡକାଗଲା ନାହିଁ ଅତିଥି ଭାବେ କିମ୍ବା ଏ ଉତ୍ସବରେ ସାମିଲ ହେବା ପାଇଁ ତାଙ୍କୁ ଆମନ୍ତ୍ରଣ କରାଗଲା। ଇଏ ଏକ ବଡ଼ ବିବାଦ, ରାଜନୈତିକ ବିବାଦ। କାହିଁକି ଅପରାଜିତାଙ୍କୁ ଏତେ ଭୟ ଆଉ ଘୃଣା କରୁଛି ବିଜୁ ଜନତା ଦଳ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଜୁ ଜନତା ଦଳ ଚାରିଜଣ ନେତାଙ୍କୁ ଟିକେ ଭୟ କରେ। ତା ଭିତରୁ ତିନି ଜଣଙ୍କୁ ବିଶେଷ ଭୟ କରନ୍ତି ନାହିଁ, ବିଶ୍ୱେଶ୍ୱର ଟୁଡୁ। କିନ୍ତୁ ଅନ୍ୟ ତିନି ଜଣଙ୍କୁ ଭୟ କରନ୍ତି ସରକାର ଏବଂ ଭୟ କରେ ବିଜୁ ଜନତା ଦଳ। କିନ୍ତୁ ଭୟ ସହିତ ଘୃଣା କେବଳ ଦୁଇ ଜଣଙ୍କୁ କରନ୍ତି। ଭୟ ବି କରନ୍ତି ଆଉ ଘୃଣା ବି କରନ୍ତି। କେବଳ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତା। କଂଗ୍ରେସର ନେତାମାନଙ୍କୁ ନା ଘୃଣା କରନ୍ତି, ନା ବରଂ ଭଲ ପାଆନ୍ତି, ନା ଭୟ କରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଏତେ ନେତା ଅଛନ୍ତି, ମାତ୍ର ଦୁଇ ଜଣ ଏମିତି ନେତା ଅଛନ୍ତି ଯାହାକୁ ବିଜୁ ଜନତା ଦଳ ଭୟ ବି କରେ ଆଉ ଘୃଣା ବି କରେ। ଭୟ କରୁଥାଏ ତ ପ୍ରତାପ ଷଡ଼ଙ୍ଗୀକୁ ମଧ୍ୟ ଟିକେ ମୁହେଁ ମୁହେଁ କହିଦିଅନ୍ତି, ବିଶ୍ୱେଶ୍ୱର ଟୁଡୁ ମୁହେଁ ମୁହେଁ ଅଫିସରଙ୍କୁ ଜବାବ ଦିଅନ୍ତି। ସେ ଦୁଇ ଜଣଙ୍କୁ ବାଦ ଦେଲେ ମାତ୍ର ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତା ଯାହାଙ୍କୁ ଘୃଣା ବି କରନ୍ତି। ଭୟ ତ କରନ୍ତି, ଭୟ ନ କରିଥିଲେ ଘୃଣା କାହିଁକି କରନ୍ତେ? ସେ ଦୁଇ ଜଣ ହେଲେ ସମ୍ବଲପୁର ବିଧାୟକ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଆପଣ ଦେଖିଥିବେ ଇଏ କେମିତି ହେଉଥିଲେ ଛାଟିପିଟି, ତୁ ପାଗଳ, ତୁ ପାଗଳ, ତୁ ପାଗଳ। ଆଉ ତାଙ୍କୁ ଯେତେ ଥର ଗିରଫ କରିକି ନେଇକି ପୁରେଇଛି, ଖଣ୍ଡା କାହିଁକି ବୁଲେଇଲେ, ଗଦା କାହିଁକି ବୁଲେଇଲେ? ଯେତେବେଳେ ଯାହା ହେଲା, ମୁଖ୍ୟମନ୍ତ୍ରୀ ଯେତେ ଥର ସେ ବୁର୍ଲା ଯାଆନ୍ତୁ କି ଯେଉଁଠିକି ଯାଆନ୍ତୁ, ବରଗଡ଼ ଯାଆନ୍ତୁ, ୟାଙ୍କୁ ଧରି ନେଇକି ଥାନାରେ ବସେଇବା ଥୟ। ଆପଣ ଭାବୁଥାନ୍ତୁ କେତେ ପ୍ରେମ, ଜୟନାରାୟଣ ପ୍ରେମରେ ଉଦ୍ବୁଦ୍ଧ ବିଜୁ ଜନତା ଦଳ, ନବୀନ ସରକାର। ଏବେ ଆପଣ ଜାଣିଛନ୍ତି, ମୁଁ ଆସିବି, ଆହୁରି ପ୍ରସଙ୍ଗଟାକୁ ଆସିବି। ଆପଣ ଜାଣିଥିବେ ଧନୁପାଲିର ଜଣେ ଆଇଆଇସି, ଜଣେ କ'ଣ ଗୋଟିଏ ତ ଆଇଆଇସି ଅନିତା ପ୍ରଧାନ, ସିଏ କେଉଁଠି ମୁତୟନ ଥିଲେ? ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଯେତେବେଳେ ଭାରତୀୟ ଜନତା ପାର୍ଟି କରୁଥିଲା, ଆନ୍ଦୋଳନ କରୁଥିଲା, ବିକ୍ଷୋଭ ପ୍ରଦର୍ଶନ କରୁଥିଲା, ମହିଳା ବିକ୍ଷୋଭକାରୀଙ୍କ ପାଖରେ ଥିଲେ ଅନିତା, ଆସିଗଲେ ବିରୋଧୀ ଦଳ ନେତା ଯେଉଁଠି ଥିଲେ, ଯେଉଁଠି ମାନେ ପୁରୁଷମାନେ ଯେଉଁଠି ଥିଲେ, ଏବଂ ଆସିଲେ, ବାତାବାତି ହେଲା, ତାଙ୍କ ଗୋଡ଼ ଉପରେ ଚକୁଡ଼ି ଦିଅନ୍ତୁ କି କ'ଣ କରନ୍ତୁ, ଇଏ ପେଲିଲେ ଏବଂ ସେ ତାକୁ ମାରିବା ପାଇଁ ହାତ ଉଠେଇ ଦେଲେ। ଏଟା ଆପଣମାନେ ସବୁ ଦେଖିଛନ୍ତି। କିନ୍ତୁ ତାପରେ ଆପଣ ଦେଖନ୍ତୁ, ଅରୂପ ପଟ୍ଟନାୟକ ଭଳି ନେତା କହିଲେ, ଯଦି ସାମ୍ନାରେ ପଡ଼ନ୍ତା ନା, ଆମେ ଦେଖେଇ ଦିଅନ୍ତୁ, ଗୋଟେ ଚାପୁଡ଼ ଦିଅନ୍ତୁ, ସାବାଡ଼ ହେଇଯାଆନ୍ତା। ଆଉ ଏକଥା ମଧ୍ୟ କହିଲେ, ଆମ ଭାଇମାନଙ୍କୁ, ମାନେ ପୁଲିସ ଭାଇମାନଙ୍କୁ ଟିକିଏ ଯଦି ଇସାରା ଦେଇଦେବେ, ଛାଡ଼ିଦେବା, ତାହେଲେ ସଫା କରିଦେବେ, ମାନେ ମାରିଦେବା ପର୍ଯ୍ୟନ୍ତ ଧମକ ଦେଲେ। ଆଉ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ବିଜୁ ଜନତା ଦଳର ମହିଳାମାନେ କେମିତି ବିକ୍ଷୋଭ କଲେ। କହିଲେ, ଅନିତାଙ୍କ ପ୍ରତି ଆକ୍ରମଣ ମାନେ ସାରା ମହିଳା ସମାଜ ପ୍ରତି ଆକ୍ରମଣ। ତାଙ୍କ ଘର ଆଗରେ କିନ୍ନରମାନେ ଆସିକିରି ପାଟି କଲେ, ଭଡ଼ାଟିଆ ସବୁ। ଆପଣ ଭାବନ୍ତୁ, କେବଳ ଅନିତା ପ୍ରଧାନ ହାତ ଉଠେଇଥିଲେ ବୋଲି ଜୟନାରାୟଣ ମିଶ୍ରଙ୍କୁ ଇଏ କେତେ ବଡ଼ କଥା ହେଲା ଯେ ଜୟନାରାୟଣ ମିଶ୍ର ତାଙ୍କୁ ଧକ୍କା ମାରିଛନ୍ତି ଏବଂ ସମଗ୍ର ନାରୀ ଜାତିକୁ ଅପମାନିତ କରିଛନ୍ତି। ସେଇ ଅନିତା ପ୍ରଧାନଙ୍କୁ ଯେଉଁ ପିସଫୁଲ କମ୍ୟୁନିଟି ମୁସଲିମ ସମ୍ପ୍ରଦାୟରୁ ଟେକା ପଥର ମାଡ଼ ହେଲା, ମୁହଁ ଫାଟିଗଲା। ଯେଉଁମାନେ ଆମ ଅନିତା ପ୍ରଧାନଙ୍କୁ ଟେକା ମାରିକି ତା ମୁହଁ ଫଟେଇଛନ୍ତି, ସାବାଡ଼ କରିଦେବୁ। କାହାର ସ୍ୱର ଶବ୍ଦ ଆପଣମାନେ ଶୁଣୁଛନ୍ତି କି? ଶୁଣୁଛନ୍ତି କି? ଭୋଟଟା ପଳେଇବ ନା, ତା ଉପରେ ଆଉ ଥରେ ଆଲୋଚନା କରିବା। କିନ୍ତୁ କ'ଣ ପ୍ରତିପାଦିତ ହେଉଛି ଯେ ଜୟନାରାୟଣ ମିଶ୍ରକୁ ଡରନ୍ତି ତ ପ୍ରବଳ, ଆଉ ଘୃଣା ବି କରନ୍ତି ପ୍ରବଳ। ସେଥିପାଇଁ କେତେ ନାଟକ ଦେଖିଲେ। ଆଉ ଜଣେ, ଇଏ ତ ବିରୋଧୀ ଦଳ ନେତା ଜୟନାରାୟଣ ବାବୁ, ଆଉ ଜଣେ ନେତ୍ରୀଙ୍କୁ ସବୁଠୁ ବେଶୀ ଘୃଣା ଏବଂ ଭୟ କରନ୍ତି, ସିଏ ହେଲେ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ। ୟାଙ୍କ ଛାଇ ପଡ଼ିଲେ ବିଜୁ ଜନତା ଦଳର ନାହିଟି। ଭୁବନେଶ୍ୱର ରାଜଧାନୀ ହେବାର 75 ବର୍ଷ ହେଇଗଲା। ଏ ଗୋଟେ ସମସ୍ତଙ୍କ ପାଇଁ ଗୋଟିଏ ଆନନ୍ଦ ଉତ୍ସବର ଦିନ, ବିଶେଷତଃ ଭୁବନେଶ୍ୱରବାସୀଙ୍କର। କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଡକାଯିବ ନାହିଁ। କାହିଁକି ନା ମେୟର କହିଲେ, ମେୟର ସୁଲୋଚନା ଦାସ କହିଲେ ଯେ ତାଙ୍କୁ ଡକାଯିବନି, ଖାଲି ଇନଭିଟେସନ୍ କାର୍ଡ଼ଟା ଦେଇଦିଅ, କିନ୍ତୁ ଆମନ୍ତ୍ରଣ କରାଯିବନି। ମାନେ ବିଚିତ୍ର, ଇନଭିଟେସନ୍ କାର୍ଡ଼ ଦେବେ କିନ୍ତୁ ଇନଭାଇଟ୍ କରାଯିବନି। ଆପଣ ବୁଝୁଛନ୍ତି ତ କି ପ୍ରକାର ବିଚିତ୍ର ଏଟା କହନ୍ତି ରସାୟନ ବିଜ୍ଞାନ, କେମିଷ୍ଟ୍ରି। ଗତଥର ରାଜଧାନୀର ଜୟନ୍ତୀକୁ ଡକାଯାଇନଥିଲା, ଭୁଲ ହେଇଯାଇଥାଇପାରେ, କିନ୍ତୁ ଏଥର ମଧ୍ୟ ଡକାଗଲା ନାହିଁ। ଏବଂ ଏମାନେ କହୁଛନ୍ତି, ଯେଉଁ ସମିତି, ଯେଉଁ ଆୟୋଜକ ସମିତି, ସେ କହୁଛନ୍ତି ଆମକୁ ମନା କରାଗଲା, ମାନେ ସରକାର ଚାହୁଁନାହାନ୍ତି ମଞ୍ଚ ମଣ୍ଡନ କରନ୍ତୁ। ଲୋକ ତାଙ୍କୁ ଜିତେଇଛନ୍ତି, ସେ ବିଜୁ ଜନତା ଦଳ ଦୟାରେ ହେଇନାହାନ୍ତି। ଆପଣ ଭାବନ୍ତୁ ଥରେ, କେତେ ଘୃଣା, କେତେ ଘୃଣା। ଘୃଣା କାହିଁକି? ଭୟ। ଆଉ ଏ ଭୟର ବହୁତ ଅନେକ ଅନେକ, ତାକୁ ଆପଣ ଯେତେବେଳେ ଖୋଲିବେ ବହୁ ଜିନିଷ ବାହାରିବ ତା ଦେହରୁ। ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ବିଚାରଗତ ମତ ପାର୍ଥକ୍ୟ ରହିବ, ଇଏ ଗୋଟିଏ ଦଳ, ସିଏ ଗୋଟିଏ ଦଳ, କିନ୍ତୁ ତା ଅର୍ଥ ନୁହେଁ ଜଣେ ଜନପ୍ରତିନିଧିଙ୍କୁ ଅସମ୍ମାନିତ କରିବା। ସରକାର ବା ବିଜୁ ଜନତା ଦଳର ନେତାମାନଙ୍କର ସମ୍ମାନ, ନେତ୍ରୀମାନଙ୍କର ସମ୍ମାନ ନାହିଁ, ସରକାର ତାଙ୍କୁ ଏକଦମ ପୁରା କରିଦେଇଛନ୍ତି, ସେଟା ବି ଜଣା। କିନ୍ତୁ ଅନ୍ୟ ଦଳର ଯେଉଁମାନେ ନିର୍ବାଚିତ ହେଇଛନ୍ତି ସେମାନଙ୍କୁ ସମ୍ମାନ ଦେବା କଥା। ଆୟୋଜକ ସମିତି ଚାହୁଁଛି ସାଂସଦ ଆସନ୍ତୁ, କିନ୍ତୁ ସରକାର ଏବଂ ବିଜୁ ଜନତା ଦଳର ନେତାମାନେ, ନେତ୍ରୀମାନେ କହୁଛନ୍ତି ନା, ତାଙ୍କୁ ଡକାଯିବ ନାହିଁ। ଏବଂ ଏକାମ୍ର ବିଧାୟକ ଯିଏ ଜଣେ ମନ୍ତ୍ରୀ, ସିଏ କହୁଛନ୍ତି ଏ ସବୁ କଥାରେ ଗୋଟେ ଇଏ କରିବାଟା ଗୋଟେ ଠିକ୍ ହେଉନି। ମୁଁ ମନେ ପକେଇଦେବି ମନ୍ତ୍ରୀଙ୍କୁ ଯେ ଗୋଟିଏ ମିଟିଂରେ ତାଙ୍କ ହାତରୁ ମାଇକ୍ ନେଇଯାଇଥିଲେ ଧର୍ମେନ୍ଦ୍ର ବାବୁ ବୋଲି ସେ ତୁରନ୍ତ ତାପରେ ପ୍ରତିବାଦ କରିଥିଲେ, ମୋତେ କହିବାକୁ ଦିଆଗଲା ନାହିଁ। ଇଏ ହେଉଛି ଅଧିକାରର କଥା।
ଗୋଟେ ରାଜ୍ୟର ମନ୍ତ୍ରୀଙ୍କୁ କାହିଁକି କହିବାକୁ ଦିଆଯିବ ନାହିଁ? ଯଦି ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ କିଛି ଆସିଲା କଥା, ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଆସିଲା କଥା, ତାଙ୍କୁ କୁହାଇ ଦେବେ ନାହିଁ କାହିଁକି? ଆମେ ସେତେବେଳେ ମଧ୍ୟ ସପୋର୍ଟ କରିଥିଲୁ ଯେ ଅଶୋକ ବାବୁ ଯେଉଁଟା କହୁଛନ୍ତି ଠିକ୍ କଥା, ତାଙ୍କୁ କୁହାଇ ଦିଆଯିବ ନାହିଁ କାହିଁକି? ମାଇକ୍ ଛଡ଼େଇ ନିଆଯିବ କାହିଁକି? ଏବେ ସିଏ କହୁଛନ୍ତି ତାଙ୍କୁ ଡକାଗଲା ନାହିଁ, ସେ ସବୁ କଥାରେ ଇଏ କରୁଛନ୍ତି। ବିଚିତ୍ର, ନିଜ ଉପରକୁ ଆସିଲା ବେଳକୁ ଆହା ହା କି କଷ୍ଟ, ଅନ୍ୟକୁ ଆସିଲେ ଜନପ୍ରତିନିଧି ଆଜ୍ଞା, ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ଆପଣ ସୁର ରାଉତରାୟଙ୍କୁ ଡାକି ପାରୁଛନ୍ତି, ସେ ଜଟଣୀ ବିଧାୟକ, କିନ୍ତୁ ଭୁବନେଶ୍ୱର ସାଂସଦଙ୍କୁ ଆପଣ ଡାକିବେ ନାହିଁ। ଏଇଟା ଅହଙ୍କାର ନାହିଁ ମୋତେ କୁହନ୍ତୁ? ଅହଙ୍କାର ଛଡ଼ା ଆଉ କିଛି ହେଇନପାରେ। ଅହଙ୍କାର ଅଛି, ଭୟ ଅଛି, ଘୃଣା ଅଛି। ଇଏ କି ବିଚିତ୍ର! ଅପରାଜିତା ତାଙ୍କୁ ଡାକିବେନି, ଥରେ ଅଧେ ଗଲେ ତାଙ୍କ ଉପରେ ଗୋଟେ ଟେକା। ଜଣଙ୍କ ଘରକୁ ଯାଇଥିଲେ, ତାଙ୍କ ସେ ଯାହା ଘରକୁ ଯାଇଥିଲେ ତାଙ୍କ ଘର ଉପରେ ଟେକା ପଥର କଲେ। ଶାନ୍ତିପ୍ରିୟ ନା ଅହିଂସା ପ୍ରିୟ ବିଜୁ ଜନତା ଦଳ ତ ଭଡ଼ାଟିଆ ଆଣିକି ଟେକା ପଥର, ଅଙ୍କ ଗଣିତ ସବୁ ଶିଖେଇବେ। ଆପଣ ଦେଖିଥିବେ ଅନେକ ଅନେକ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ସ୍ୱାଧୀ ନିରଞ୍ଜନା ସରସ୍ୱତୀ, ଗଙ୍ଗୱାର, ଏପରିକି ପ୍ରହ୍ଲାଦ ଯୋଶୀ ଏବଂ ଜୁଏଲ ଓରାମ, ଏମାନଙ୍କ ଉପରେ ଆକ୍ରମଣ ହେଇଛି। ବିଜୁ ଜନତା ଦଳ ସୌଜନ୍ୟରୁ ହେଇଛି ଆକ୍ରମଣ। ଇଏ ଏଙ୍କ ଉପରେ ମଧ୍ୟ ହେଇଛି ଆକ୍ରମଣ ଅନେକ ଜାଗାରେ। ସେ ବାଲିଅନ୍ତାରୁ ଆସୁଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଥିଲା। ବିଜୁ ଜନତା ଦଳ କି ଯିଏ ହଉ, ଆକ୍ରମଣ ହେଇଥିଲା। କିନ୍ତୁ ଆପଣ ଦେଖିବେ ଆଉ ଏତେ ଅଛନ୍ତି ଭାରତୀୟ ଜନତା ପାର୍ଟି ନେତା, ଧର୍ମେନ୍ଦ୍ର ବାବୁ କହନ୍ତୁ, ଅଶ୍ୱିନୀ ବୈଷ୍ଣବ କହନ୍ତୁ, ଆଉ ଯେତେ ଜଣ ଆସୁଛନ୍ତି ଯାଉଛନ୍ତି, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ସଙ୍ଗୀତା ସିଂଦେଓ, ଏମାନଙ୍କୁ କେବେ ଏମିତି ଛେକିବା ଇଏ କରି ଆପଣ କେବେ ଦେଖିଛନ୍ତି କି? ଅନେକ ନେତାମାନଙ୍କ ଭିତରେ ଭାଇ କଥା ଆପଣ ଦେଖିବେ, ମାନେ ସମାଲୋଚନା କରିବୁ ମଧ୍ୟ କେତେ ନରମ ସମାଲୋଚନା। ଭାଇ, ଏମିତି ଆପଣ କହିବା କ'ଣ ଠିକ୍ ହେଇଛି କି? ଭାଇ, ଉତ୍ତରପ୍ରଦେଶକୁ ଦେଖନ୍ତୁ, ଭାଇ କି ସୁନ୍ଦର। ଆଉ ଇଏ ବି କହିବେ, ଅପା ଅପା, ତମେ ଏମିତି କହୁଛ, କ'ଣ ଠିକ୍ କହୁଛ କି? ଇଏ ଗୋଟେ ଆମେ ଦେଖିଛୁ କିଛି ବିଜେପି ନେତା ଆଉ ବିଜେଡି ନେତା ନେତ୍ରୀ, ତାଙ୍କ ଭିତରେ ସବୁ ଭାଇ ଭଉଣୀ କି ମାନ୍ୟବର ଇଏ ସବୁ ସମ୍ପର୍କ ଅଛି, ବଢ଼ିଆ ସମ୍ପର୍କ। ମାନେ ତମେ ଆମକୁ କିଛି କହିବନି କି ଆମେ ତମକୁ କିଛି କହିବନି, କିନ୍ତୁ ଲୋକ ଦେଖାଣେ ଆମେ ଟିକେ ଟିକେ ଖାଲି ଖୁଟୁରୁ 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 ହେବା। କିନ୍ତୁ ଅପରାଜିତାକୁ ଆପଣ କେବେ ଦେଖିଛନ୍ତି କେହି କହିବା, ଅପରାଜିତା ଅପା ଆପଣ ବହୁତ ଦମ୍ଭ ଦେଖାଉଛନ୍ତି, ଅମୁକ ଦେଖାଉଛନ୍ତି? କେବେ ଦେଖିଛନ୍ତି? ଜୟନାରାୟଣ ଭାଇ ଆପଣ ଜଣେ ଗୁଣ୍ଡା ଶ୍ରେଣୀୟ ଲୋକ, ଆପଣ ଜଣେ ପାଗଳ, ଏମିତି କଥା କହିବା ଆପଣ କେବେ ଶୁଣିଛନ୍ତି? ସିଏ ବି କହନ୍ତିନି କି ଇଏ ବି କହନ୍ତିନି। କିନ୍ତୁ ଅନ୍ୟ ନେତାମାନଙ୍କ ଭିତରେ ଦେଖିବେ ଆପଣ ଭାଇ ଭଉଣୀ ସମ୍ପର୍କ, ଭାଇ ଭାଇର ସମ୍ପର୍କ, କି ପରମ ଆନନ୍ଦ। ତେଣୁ ଘୃଣା କାହାକୁ କରିବେ ଆପଣ ବୁଝିପାରୁଥିବେ, ଯେ ଲୋକଙ୍କ ପାଖରେ ଅଧିକ ଏହା କରି କରି ଆପଣ ମନେ ରଖନ୍ତୁ, କାହିଁକି ଡକାଗଲା ନାହିଁ ଭୁବନେଶ୍ୱରର 75ତମ ଜୟନ୍ତୀ ଉତ୍ସବକୁ? ନା ଅଶ୍ୱିନୀ ବୈଷ୍ଣବ ଯେଉଁ ଆସିଥିଲେ ଭୁବନେଶ୍ୱର ଷ୍ଟେସନର ଆଧୁନିକୀକରଣ ପ୍ରକଳ୍ପର ଶୁଭ ଦେବା ପାଇଁ, ସେଥିରେ ଅନନ୍ତ ନାରାୟଣ ଜେନା ଥିଲେ, ସୁର ରାଉତରାୟ ଥିଲେ, ଧର୍ମେନ୍ଦ୍ର ବାବୁ ବି ଥିଲେ, କିନ୍ତୁ ମେୟରକୁ କାହିଁକି ଡକାଯାଇନଥିଲା? ସେଥିପାଇଁ ଆରେ ବାପା, ସେଟା ହେଉଛି ରେଲୱେ କଥା, ଇଏ ତ ଭୁବନେଶ୍ୱର, ଇଏଟା ହେଉଛି ବିଜୁ ଜନତା ଦଳର କ'ଣ ଉତ୍ସବ କି? ଅଦ୍ଭୁତ କଥା। ଆପଣ ଦେଖନ୍ତୁ, ମୋ ପରିବାର କଥା କହୁଛନ୍ତି, 40% ଭୋଟ ମାନେ 1,80,000 ଲୋକ ଧରି ଦିଅନ୍ତୁ ବିଜୁ ଜନତା, ତାକୁ ବାଦ ଦେଇକି ଆଉ 2 କୋଟି 70 ଲକ୍ଷ ଲୋକ ବାହାରେ ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳକୁ ସପୋର୍ଟ କରନ୍ତି ନାହିଁ। ତାହେଲେ ସମସ୍ତଙ୍କୁ ଆମେ ଘୃଣା କରିବା କି? ଆଉ ମୋ ପରିବାରର କନସେପ୍ଟଟା କ'ଣ? ସମସ୍ତେ ରାଜ୍ୟ କାମ ଯେତେବେଳେ ହେବ, ରାଜ୍ୟ କଥା ଆସିବ, ସେଟା ଗୋଟେ ଦଳ ନଥାଏ। ଭୁବନେଶ୍ୱରଟା କେଉଁ ଦଳର ନୁହେଁ। ବିଜୁ ଜନତା ଦଳ ତ 1997ରେ ତାର ଜନ୍ମ, ତା ଆଗରୁ କ'ଣ ଭୁବନେଶ୍ୱର ନଥିଲା? ନା ବିଜୁ ଜନତା ଦଳ ଚାଲିଯିବା ପରେ ଭୁବନେଶ୍ୱର ରହିବ ନାହିଁ?
ତାକୁ ନେଇକି ସମସ୍ତେ ଗର୍ବ କରିବା କଥା। ଇଏ କହୁଛନ୍ତି, ମୁଁ ଅପରାଜିତା କହୁଛନ୍ତି ସଂସଦରେ ଉଠେଇବେ, ଆଇନଗତ ମାନେ ଲିଗାଲ କୋର୍ସ ନେବେ। କିନ୍ତୁ ଯାହା ହେଲା ତାହା ଆଦୌ ଠିକ୍ ହେଲା ନାହିଁ ବୋଲି ଆମେ କହିବୁ। ଏହା କହିବା ବା କରିବା ଦ୍ୱାରା ଯେତେବେଳେ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନେ ନବୀନ ସରକାର ଏବଂ ବିଜୁ ଜନତା ଦଳକୁ ମୁକାବିଲା କରିବାରେ ବିଫଳ ହେଉଛନ୍ତି, ଲୋକେ ସେମାନଙ୍କୁ ଆଉ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି, କାରଣ ଭାବଦୃଷ୍ଟିରେ ସେମାନଙ୍କ ଭିତରେ ସବୁ ଚାଲିଛି। ଯେତେବେଳେ ଲୋକ ଧରିନେଲେ, ସେଥିପାଇଁ ତ ପ୍ରଧାନମନ୍ତ୍ରୀ ଖୋଜି ଖୋଜିକି ଏଠି ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା ପାଉନାହାନ୍ତି। କିନ୍ତୁ ଯିଏ ଲୋକଙ୍କ ପାଖକୁ ଯାଉଛି, ଯାହାଙ୍କ ପାଖରେ ଲୋକଙ୍କ ପାଇଁ ଗୋଟେ, ଲୋକଙ୍କ ଆଗରେ ଗୋଟେ ଇମେଜ୍ ଅଛି, ଜୟନାରାୟଣ ବାବୁଙ୍କର ଅଛି, ଅପରାଜିତା ଷଡ଼ଙ୍ଗୀଙ୍କର ଅଛି, ତାଙ୍କର ଯେତେ ବଦଗୁଣ ଥାଇ ନା କାହିଁକି, ସେ ବହୁତ ଏରୋଗାଣ୍ଟ, ସେ ଜଣେ ବ୍ୟୁରୋକ୍ରାଟ୍, ଏକ୍ସ ବ୍ୟୁରୋକ୍ରାଟ୍, ଇଏ ଯେତେ ସବୁ ଆପଣ କହନ୍ତୁ ନା କାହିଁକି, ଲୋକଙ୍କ ସହିତ ମିଶିବା ଏବଂ ଲୋକଙ୍କ ସହିତ କନେକ୍ଟ ହେବାର ଯେଉଁ ତାଙ୍କର ଗୁଣଟା ବେଶୀ ଡରେଇ ଦେଉଛି। ତେଣୁ ଏ ଯେଉଁ ଅପରାଜିତା ଏବଂ ଜୟନାରାୟଣକୁ ଯେମିତି ଭାବରେ ଲାଞ୍ଛିତ କରିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରୁଛି, ୟା ପଛରେ ଭାରତୀୟ ଜନତା ପାର୍ଟିର ଯେ ହାତ ନଥିବ କିଛି ନେତାଙ୍କର, ଏହା ମଧ୍ୟ କହିହେବ ନାହିଁ। ମୋତେ ତ କାହିଁକି ଲାଗୁଛି ଆସନ୍ତା ଇଲେକ୍ସନରେ ଇଏ ମିଶିକିରି କିଛି ନେତା ଇଏ ଅପରାଜିତା ଆଉ ଜୟନାରାୟଣକୁ ହରାଇବାକୁ ଚେଷ୍ଟା କରିବେ, ମୋତେ କାହିଁକି ଲାଗୁଛି। ଆପଣ ଭାବିବେ କାହିଁକି? ଏବେ ଆପଣ ଥରେ ବୁଝନ୍ତୁ ଯେ ଯିଏ ମୁକାବିଲା କରିବ ନବୀନ ସରକାରଙ୍କର ଠିକ୍ ଭାବରେ, ତାକୁ ବିଜୁ ଜନତା ଦଳ ଘୃଣା କରିବ, ଭୟ କରିବ, ଅହଙ୍କାର ଦେଖେଇବ। ଆଉ ଯିଏ ଆପୋଷ ସାଲିସ ଚଲେଇବ ତାଙ୍କୁ ଭାଇ ଭାଇ କହିବ ନା। ଆପଣମାନେ କ'ଣ କହୁଛନ୍ତି ଭାବନ୍ତୁ। କାହିଁକି ଭାରତୀୟ ଜନତା ପାର୍ଟିର ଏଇ ଦୁଇ ଜଣ ନେତାଙ୍କୁ ସର୍ବଗ୍ରାହ୍ୟ ଗ୍ରହଣୀୟ ନେତା ବା ନେତ୍ରୀ ଭାବେ ତିଆରି କରିଦେଲେ ସରକାର ଏବଂ ବିଜୁ ଜନତା ଦଳ? କାହିଁକି ଅଧିକ ଗ୍ରହଣୀୟ ହେଇ ପଡ଼ୁଛନ୍ତି ଅପରାଜିତା ଷଡ଼ଙ୍ଗୀ? ଥରେ ଭାବନ୍ତୁ ଏବଂ ଆଉ ଥରେ ଭାବନ୍ତୁ। ଭୁବନେଶ୍ୱର ଜୟନ୍ତୀ ଉତ୍ସବକୁ ନ ଡାକିକି ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତାର ଯେଉଁ ଅହଙ୍କାର ଭିତରେ ପଶି ଯାଇଛି, ତାହା ସେଇ ଦଳର ଚିତ୍ର ଆଉ ଚରିତ୍ରକୁ ବୟାନ କରୁଛି, ଏହା ନୁହେଁ କି? ଯଦି ଆପଣ ମୋ ସହିତ ଏକମତ ନୁହନ୍ତି, ନିଜ ମତ ରଖିବେ ନା ଅପରାଜିତାଙ୍କ ପାଇଁ ଯାହା କରାଯାଇଛି ତା ଠିକ୍, ଏହି କାରଣରୁ ଠିକ୍, କାରଣ ଅଶ୍ୱିନୀ ବୈଷ୍ଣବ ଡାକି ନଥିଲେ, ଅଶ୍ୱିନୀ ବୈଷ୍ଣବ ତାଙ୍କ ଉତ୍ସବ ରେଳବାଇ ଉତ୍ସବକୁ ଡକାଯାଇ ନଥିଲା ବୋଲି ଅପରାଜିତା ଷଡ଼ଙ୍ଗୀଙ୍କର ଦୋଷ ହେଇଗଲା। ୟାକୁ ଯଦି ଆପଣ ଏ ଯୁକ୍ତିକୁ ଯଦି ଆପଣ ଠିକ୍ ଭାବୁଛନ୍ତି, ତାହେଲେ ମଧ୍ୟ ମତ ରଖିବେ। ଆସିବା ଆପଣମାନଙ୍କର କିଛି ମତାମତକୁ। ବଟକୃଷ୍ଣ ସ୍ୱାଇଁ ଲେଖିଛନ୍ତି, ବେଦାନ୍ତ ଉପରେ ସୁପ୍ରିମକୋର୍ଟଙ୍କ ରାୟ ଶୁଣି ଆମ ମନ୍ତ୍ରୀ ପ୍ରତାପ ଦେବଙ୍କ ଉକ୍ତି 100ରୁ 100 ସଫଳତା। ଏ ମୁଖ୍ୟମନ୍ତ୍ରୀଙ୍କୁ କେତେ ତେଲ ମରା ଖୁସି କରାଇବ। ସତ୍ୟନାରାୟଣ ଚୌଧୁରୀ, actually Mr. Naveen Patnaik knows all these matters. He is highly educated. We never hope such in every field the government become failure when they will stop bureaucrats unnecessary intervention. କହିବା କଥା ହେଉଛି ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି, କିନ୍ତୁ ବ୍ୟୁରୋକ୍ରାସି ଏତେ ଅନନେସେସରି ଇଣ୍ଟରଫେରେନ୍ସ କରୁଛି, ଯାହାଫଳରେ ଏମିତି ଅବସ୍ଥା ହେଉଛି, ଯେଉଁଟା ବେଦାନ୍ତରେ ଯେଉଁ ଜାବୁଡ଼ା ଖାଇଲେ ସରକାର ସୁପ୍ରିମକୋର୍ଟରେ। ସବନା ଭାବିନିଲ, ମୁଁ ଜାଣିପାରୁନି ତାଙ୍କ ନାଁଟି କ'ଣ, leadership qualities like intelligence, personality. ସେ ଗୁମର କଥା ପାଇଁ ଆମକୁ ଧନ୍ୟବାଦ ଜଣାଇଛନ୍ତି। ଆମେ ମଧ୍ୟ ଭାଇଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ମନତୋଷ ମହାପାତ୍ର, ସେ କହୁଛନ୍ତି ନିର୍ଭୟ ଗୁମର କଥାକୁ ସେ ପ୍ରତ୍ୟେକ ଦିନ ଅପେକ୍ଷା କରି ରହନ୍ତି। ଇଏ ମଧ୍ୟ ଆମକୁ ଉତ୍ସାହିତ କରିବ ନିଶ୍ଚିତ ଭାବରେ। ବସନ୍ତ ପଟ୍ଟନାୟକ, ସେ କହୁଛନ୍ତି ନବୀନ ପଟ୍ଟନାୟକ ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ସେବା କଲେ ନାହିଁ, କିନ୍ତୁ ବିଜୁ ବାବୁଙ୍କ ନାଁରେ ରାଜନୀତି କଲେ। ସେ କ'ଣ ଜଗନ୍ନାଥଙ୍କ ପରମ ଭକ୍ତ ହେବେ? ଇଏ ହେଉଛି ଗୋଟେ ବଡ଼ କଥା। ମୋତେ କାହିଁ ଲାଗୁନି ସେ ଜଗନ୍ନାଥଙ୍କ ପରମ ଭକ୍ତ। ଯେମିତି ଭାବରେ ଜଗନ୍ନାଥଙ୍କ ଅମୃତ ମହୁଇ ଜମି ବିକି ଦେବାକୁ ବସିଥିଲେ ବା ଟେକି ଦେବାକୁ ବସିଥିଲେ, ଆଉ ଯେମିତି ରତ୍ନଭଣ୍ଡାର ଖୋଲିବାକୁ ସେ ନିଷ୍ପତ୍ତି ନେଉନାହାନ୍ତି, ମୋତେ ଲାଗୁନାହିଁ ଯେ ଖାଲି କହିଦେଲେ ହୁଏ ନାହିଁ। ମୁଁ ଭକ୍ତ ଭକ୍ତ କହିଲେ ଜଣେ କେହି ଭକ୍ତ ହେଇଯାଇପାରିବ ନାହିଁ। ଲକ୍ଷ୍ମୀଧର ନାୟକ ସ୍ୱର୍ଗତ ଦ୍ୱାରିକା ମୋହନ ମିଶ୍ରଙ୍କୁ ଇଏ ସେଲ୍ୟୁଟ୍ କରିଛନ୍ତି। ନିହାତି ଭାବରେ ସେ ଯଦି ଲୋକାୟୁକ୍ତକୁ ଯାଇନଥାନ୍ତେ, ଆଜି ସୁପ୍ରିମକୋର୍ଟ କଥା ମଧ୍ୟ ଉଠି ନଥାନ୍ତା। ଅନେକ ଆମେ ଦେଖୁଛୁ ରତ୍ନଭଣ୍ଡାର କେସ୍ କୁଆଡ଼େ ଚାଲିଗଲା, କେ ବଗଲା କେସ୍ କୁଆଡ଼େ ଚାଲିଗଲାଣି, କେହି ଭୁଲିଯିବେ। କିନ୍ତୁ ଜଣିଏ ବ୍ୟକ୍ତି ପୁରା ଆଜି ସରକାରଙ୍କୁ ଅପଦସ୍ଥ କରାଇବାରେ ତାଙ୍କର ଭୂମିକା ଥିଲା। ତେଣୁ ଆମେ ମଧ୍ୟ ଆପଣଙ୍କ ସହିତ ଲକ୍ଷ୍ମୀଧର ବାବୁ ସେ ଦିବଙ୍ଗତ ଆତ୍ମାକୁ ସ୍ୟାଲ୍ୟୁଟ୍ କରୁଛୁ। ଆଜି ତ ବହୁତ ବଡ଼ ଦିନ, ମୁଁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲି ନିର୍ଭୟର ନବମ ବାର୍ଷିକ ଉତ୍ସବ ଆପଣମାନେ ଦେଖିବେ। 10:30ରେ ଲାଇଭ୍ ଦେଖେଇବାର ପ୍ରୟାସ କରିବୁ। ଆପଣମାନେ ଆପଣମାନଙ୍କୁ ଆମକୁ ଉତ୍ସାହିତ କରିବେ, ଦେଖିବେ। ଯେଉଁମାନେ ଆମେ ଗୋଟେ ଯେଉଁ ବିତର୍କ ରଖିଛୁ, ସେ ବିତର୍କ ହେଲା ଆଗାମୀ 25 ବର୍ଷର ଯେଉଁ ଚ୍ୟାଲେଞ୍ଜ, ମାନେ 25 ବର୍ଷ ମାନେ 24 ବର୍ଷ ପରେ ଭାରତ 100 ବର୍ଷ ହେଇଯିବ। ଏଇ ଯେଉଁ 1947ରୁ 2047, ଏଇ ଯେଉଁ 100 ବର୍ଷ ଭିତରେ ଯେଉଁ ଆସୁଛି, ଯେଉଁ 24 ବର୍ଷ, ଏହାର ଏତେ ଗୁରୁତ୍ୱ ରହିଛି, ଆପଣମାନେ ନିଜେ ବି ଭାବିପାରିବେ ନାହିଁ। ଆପଣ ଶୁଣିବେ ଏବଂ ଦୁଇ ଜଣ ବହୁତ ନିଜ ନିଜ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛନ୍ତି। ପ୍ରଫେସର ରାକେଶ ଉପାଧ୍ୟାୟ, IIMC, ସେ ଜଣେ ମଧ୍ୟ ବଡ଼ ବଡ଼ ସାମ୍ବାଦିକ, IIMC ଦିଲ୍ଲୀର ଡାଇରେକ୍ଟର। ଆଉ ଆସୁଛନ୍ତି ଡକ୍ଟର ପ୍ରଫେସର ଜ୍ୟୋତ୍ସ୍ନା ବିଶ୍ୱାଳ ରାଉତ, ଗୁଆହାଟୀରେ ସେ ଅଛନ୍ତି, ଗୁଆହାଟୀର ଭାଷା ବିଭାଗର ମୁଖ୍ୟ। ସେ ମଧ୍ୟ ଆସିବେ ଏବଂ ତାଙ୍କ ସହିତ ଅଛନ୍ତି ଆମର ଜଣେ ସାମ୍ବାଦିକ ଭାଇ, ବଡ଼ ଭାଇ ଗୋପାଳ ମହାପାତ୍ର। ତାଙ୍କୁ ଆପଣ ଶୁଣିବେ, ଚିନ୍ତା କରିବେ, କିଛି ସମୟ ନିର୍ଭୟ ପାଇଁ ମଧ୍ୟ ଦେବେ, ଏତିକି ଅନୁରୋଧ।